ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଗଲିଣି। ତ ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ ପାଇଁ ରେଡ଼ି କରିଦେଲିଣି। ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପୁରା ପ୍ରିପାରେସନ୍ ରେଡ଼ି କରିଦେଲିଣି। ଆଉ ଏଇଠି ମୁଁ ଆଜି କରି ବନାଉଛି। ତ ବୁଟ ଡାଲି ଆଳୁ ତରକାରୀ ଟିକେ କରିବି ଆଉ ଉପମା ସହିତ ଖାଇବା ପାଇଁ। ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ କଷି କାଷି ବସେଇଦେବି ଏବେ ପ୍ରେସର କୁକର୍ରେ, ତାପରେ ଉପମା ବନେଇବି। ତ ଆଜିର ବ୍ରେକଫାଷ୍ଟରେ ଉପମା ଆଉ କରି ମୁଁ ବନାଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ଗାଳେଇ ସବୁ ପ୍ରେସର କୁକର୍ ଏବେ ବନ୍ଦ କରିଦେବି। ଏଇଟା ସିଝିଗଲେ ହେଇଯିବ। ତାପରେ ତା ଭିତରେ ମୁଁ ସୁଜି ଟିକେ ଘାଣ୍ଟି ଦେବି। ଆଉ ଏଇଠି ଦେଖନ୍ତୁ, ଉପମା ପାଇଁ ମୁଁ ଓନିଅନ୍, କଞ୍ଚାଲଙ୍କା, ଅଦା ଟିକେ କାଟି ଦେଇଛି। ତା ଭିତରେ ଏଇଠି ଦେଖନ୍ତୁ, ମୋର ପୁରା ଡିଲିସିୟସ୍ ତରକାରୀ ରେଡ଼ି ହେଇଗଲାଣି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ଖାଇବା ଟେଷ୍ଟ ବି ବଢ଼ିଆ ଲାଗିବ ମୁଁ ଭାବୁଛି। ତ ଏପଟେ ଦେଖନ୍ତୁ, ଉପମା ପାଇଁ ମୁଁ ଭାଜି ଦେଉଛି ସବୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭାଜି ହେଇଗଲାଣି ଓନିଅନ୍। ତ ମୁଁ ପାଣି ଦେଇଦେଲି। ପାଣିଟା ଫୁଟିଲା ପରେ ମୁଁ ଏଥିରେ ସୁଜି ପକାଇଦେବି। ତାପରେ ଏଇଟାକୁ ଘାଣ୍ଟିକି ଉପମା ମୁଁ ରେଡ଼ି କରିଦେବି। ତ ଏଇଠି ଦେଖନ୍ତୁ, ମୋର ଦୁଇ ପଟ ଗ୍ୟାସ୍ରେ ରେଡ଼ି ହେଇଗଲାଣି। ତ ଏଇଠି ଉପମା ମୋର ରେଡ଼ି ହେଇଗଲା। ତ ଉପମା ରେଡ଼ି ହେଇଗଲା, ତରକାରୀ ରେଡ଼ି ହେଇଗଲା। ତା ଭିତରେ ମୁଁ ଗାଧେଇକି ଆସିକି ଏଇଠି ଦେଖନ୍ତୁ ଟିକେ ପୂଜା କରିଦେଲି। ପୂଜା କଲା ପରେ ଏଇଠି ବାହାରେ ଆମର ଏଣ୍ଟ୍ରାନ୍ସରେ ଠାକୁର ଅଛନ୍ତି, ଏଇଠି ବି ଟିକେ ପୂଜା କରିଦେଲି। ଚଉରାରେ ବି ଟିକେ ଧୂପକାଠି ଲଗେଇଦେଲି। ତା ଭିତରେ ଦେଖନ୍ତୁ, ସିଆ ଉଠି ଯାଇଛି। ସିଆର ମାନିର ତ ପୁରା ମସ୍ତି କରିବୁ ଟିକେ। ତ ଏଇଠି ଦେଖନ୍ତୁ, ସିଆର ମୋର ଟିକେ ଡ୍ୟାନ୍ସ କରୁଥିଲୁ ଏମିତି ଗୀତ ଶୁଣି ଶୁଣି ଟିଭିରେ। ତ ଏଇଠି ଆମର ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ତ ଏଇଠି ଦେଖନ୍ତୁ, ଉପମା କରି ନେଇ ଆସିଛି, ବହୁତ ହି ଡିଲିସିୟସ୍ ଟେଷ୍ଟି ପୁରା ହେଇଛି। ଆଉ ଏଇଠି ଦେଖନ୍ତୁ, ତା ଭିତରେ ଲଞ୍ଚ ପାଇଁ ରୋଜିନାନୀ ବି ପ୍ରିପେୟାର କରିଦେଲାଣି ବ୍ରେକଫାଷ୍ଟ ସରିଲା ପରେ। ତ ରୋଜିନାନୀ ଭାତ, ଡାଲି ଆଉ ଆମ୍ବ ଆଉ ଆଳୁ ଭର୍ତ୍ତା ବନେଇଛି। ଆଜି ପୁରା ସିମ୍ପଲ୍ ଖାଇବା, ବହୁତ ଟେଷ୍ଟି ଲାଗିବ। ତା ଭିତରେ ଇଭିନିଂରେ ଦେଖନ୍ତୁ, ଆମେ ଗୁପଚୁପ୍ ଖାଇଛୁ ଆଉ ରଞ୍ଜନ ଯାଇକି ନେଇକି ଆସିଥିଲେ। ତ ମୁଁ ଟିକେ ମାର୍କେଟ ଯିବି। ଆକ୍ଚୁଆଲି ମୋର ଡ୍ରେସ୍ ହେରିକା ସବୁ କଟକରେ ରହିଯାଇଛି, ଚପଲ ହେରିକା ବି କିଛି ନାହିଁ। ତ ଆମେ ରଞ୍ଜନଙ୍କର ମୋର ଯିବୁ ଟିକେ ସପିଂ କରିବା ପାଇଁ। ତ କେଉଁଠି ସପିଂ କରିବାକୁ ଯାଉଛୁ, ଚାଲନ୍ତୁ ଯିବା, ବାହାରିବା। ରଞ୍ଜନ ଆସିଗଲେଣି, ମୁଁ ରେଡ଼ି ହେଇଗଲିଣି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇଠି ଚପଲଟା ପିନ୍ଧିଛି ବାହାଘରର, ଆଉ ଏଇଟା ହିଲ୍ଟା ବେଶୀ ପିନ୍ଧି ପାରୁନି, ତ ଚପଲ ବି ଆଣିବାକୁ ଯିବି। ଆଉ ଟାଇମ୍ ବେଶୀ ନାହିଁ, ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ତ ରଞ୍ଜନ ବି ଆସିଗଲେଣି, ସିଏ କାମରେ ଯାଇଥିଲେ। ତ ଏଇଠି ଦେଖନ୍ତୁ, ଆମେ ଏବେ ଯାଉଛୁ ମାର୍କେଟ। ତ କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି, ଆଉ କ'ଣ ସବୁ ଜିନିଷ କିଣିବି ତାକୁ ବି ମୁଁ ସେୟାର କରିବି। ତ ଏଇଠି ଦେଖନ୍ତୁ, ଆମେ ଏବେ ଆସିଛୁ ମ୍ୟାକ୍ସ। ଆଉ ମ୍ୟାକ୍ସରୁ ମୁଁ କିଛି ଘରେ ପିନ୍ଧିବା ପାଇଁ ଡ୍ରେସ୍ ଆଣିବି ଆଉ କିଛି ବାହାରକୁ ପିନ୍ଧିବା ପାଇଁ ଡ୍ରେସ୍ ଆଣିବି। ତ ମ୍ୟାକ୍ସ ଆମେ ଯାଉଛୁ ଏବେ, ଦେଖିବା କ'ଣ କ'ଣ ମ୍ୟାକ୍ସରେ କଲେକ୍ସନ୍ ସବୁ ଅଛି। ତ ଏଇଠି ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ ମ୍ୟାକ୍ସରେ। ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍ ସବୁ ମ୍ୟାକ୍ସରେ ଥାଏ। ଏବେ ତ ମ୍ୟାକ୍ସରୁ ମୁଁ ପ୍ରାୟ ସବୁବେଳେ ଯାଇକି କିଣୁଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି କେତେ ବଢ଼ିଆ ଅଫିସ୍ ୱେୟାର କୁର୍ତ୍ତୀ ବି ଅଛି। ତ ଏଇଠି ସବୁ କେତେ ସାରା ମୁଁ ଟିକେ ଦେଖିଲି, ଆଉ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଗଲେ ଦେଖେଇବି ଘରେ। ତାପରେ ଦେଖନ୍ତୁ, ଭି ମାର୍ଟ ଆସିଥିଲି। ଭି ମାର୍ଟରୁ ବି କିଛି ଜିନିଷ ନେବାର ଥିଲା। ତ ଭି ମାର୍ଟ ତ ଏବେ କିଟ୍ରେ ନୂଆ ଖୋଲିଛି, ତ ସେଇଠିକି ଯାଇଥିଲୁ ରଞ୍ଜନଙ୍କର ମୋର। ତ ଏଇଠି ବି ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ସ ଅଛି ଡ୍ରେସ୍ର, ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ଅଛି ସବୁ କଲେକ୍ସନ୍। ମୁଁ ଭି ମାର୍ଟରୁ ବି କିଛି ସପିଂ କରିଛି, ଆପଣମାନଙ୍କୁ ଦେଖେଇବି। ତ ଆମର ଏବେ ସପିଂ ସରିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ସପିଂ କରିଛି ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଏବେ ଲେଟ୍ ବି ହେଇଗଲାଣି, ଆଉ ଚପଲ କିଣିବା ପାଇଁ ଯାଇଥାନ୍ତୁ, ଆଉ ଦିନେ ଆସିବୁ କାଲି ଆଡ଼କୁ। ତ ମୁଁ ଚପଲ କିଣିଲେ ବି ଦେଖେଇବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ବାହାରୁଛି। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.